ପିଲାମାନେ, I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କର ପଢ଼ା ବହୁତ ହି ସୁରୁଖୁରୁରେ ଚାଲିଥିବ। ଡିସ୍କସନ୍ ପିଲାମାନେ କରିବା ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ଆସେସମେଣ୍ଟ ବା ମୂଲ୍ୟାୟନ ଉପରେ। ଠିକ୍ ଅଛି। ଆପଣ ଯଦି ସିଟିର ସିଲାବସ୍ କହିବେ, ବିଏଡ଼୍ର ସିଲାବସ୍ କହିବେ ଏବଂ ଓଟିଇଟିର ସିଲାବସ୍କୁ କହିବେ ନା, ୟୁନିଟ୍ 5ରେ ଆପଣଙ୍କର ରହିଛି ଆସେସମେଣ୍ଟ। ଏହାର ଚାରୋଟି ପାଞ୍ଚଟି ପଏଣ୍ଟ ମୁଁ କହିବି। ଦେଖନ୍ତୁ, ନମ୍ବର 1ରେ ଆପଣଙ୍କର ସିଲାବସ୍ ରହିଛି ଆସେସମେଣ୍ଟ ଅଛି। ନମ୍ବର 2 ଅଛି continuous and comprehensive assessment. Number 3 ଆପଣଙ୍କର ରହିଛି purpose of assessment. Number 4 ଆପଣଙ୍କର ରହିଛି assessing scholastic and other scholastic areas. Number 5 ଆପଣଙ୍କର ରହିଛି sharing of assessment outcomes and follow up. ମୁଁ ଆପଣଙ୍କୁ ବହୁତ ହି ସହଜ ଆଉ ବହୁତ ହି ସରଳ ଭାଷାରେ ଆପଣଙ୍କୁ ବୁଝେଇବି। ଆପଣଙ୍କୁ ବୁଝିବାରେ ନା ଟିକେ ବି ପ୍ରୋବ୍ଲେମ୍ ହେବନି। କେବଳ ଗୋଟିଏ ଅନୁରୋଧ ଆପଣଙ୍କୁ ଯେ ଭିଡ଼ିଓଟି ଆପଣ କମ୍ପ୍ଲିଟଲି ଦେଖିବେ, ଯେଉଁଦ୍ୱାରା କି ଜୀବନରେ ଆପଣଙ୍କର ଡାଉଟ୍ ବୋଲି କିଛି ରହିବ ନାହିଁ। ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯେଉଁଦ୍ୱାରା କି ପ୍ରତ୍ୟେକଟି ଭିଡ଼ିଓଜର ନୋଟିଫିକେସନ୍ ନା ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓ ତଳପଟେ ଟେଲିଗ୍ରାମ ଆପ୍ଲିକେସନ୍ ଆଉ ଅନଏକାଡେମୀର ଲିଙ୍କ୍ ମୁଁ ଦେଇଦେବି। ଫାଷ୍ଟ ଅଫ୍ ଅଲ୍ ପିଲାମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆସେସମେଣ୍ଟ କହିଲେ କ'ଣ ବୁଝ? ଠିକ୍ ଅଛି, ନର୍ମାଲ ଭାଷାରେ ଚିନ୍ତା କର। ତୁମେ ପିଲାମାନେ ପାଠ ପଢ଼େଇବା ପାଇଁ ଗଲ, ପାଠ ପଢ଼େଇଲ। ପାଠ ପଢ଼େଇଲା ପରେ ତୁମେ କ'ଣ ଜାଣିବା ପାଇଁ ଚାହିଁବ? ଅବଭିୟସଲି ଜାଣିବା ପାଇଁ ଚାହିଁବ ଯେ ମୁଁ ଯେଉଁ ପାଠଟା ପଢ଼େଇଲି, ପିଲାମାନେ ତାକୁ ବୁଝିପାରିଛନ୍ତି ତ? କାହିଁକି ନା ଯଦି ମୁଁ ପାଠଟା ପଢ଼େଇଲି ଆଉ ପିଲାମାନେ ତାକୁ ମୋର ବୁଝି ନାହାନ୍ତି, ତାହେଲେ ସେଇ ପାଠ ପଢ଼ାର କିଛି ମୂଲ୍ୟ ରହିବ କିରେ? ମୂଲ୍ୟ ରହିବ ନାହିଁ ନା। ତେଣୁ କରିକି ଗୋଟେ ପାଠଟିକୁ ପଢ଼େଇଲା ପରେ ପିଲାମାନେ ତାକୁ କେତେ ଦୂର ପର୍ଯ୍ୟନ୍ତ ବୁଝିପାରିଛନ୍ତି, ସେଇଟାକୁ ଜାଣିବା ହେଉଛି ଆମର ମୂଲ୍ୟାୟନ ବା ଆସେସମେଣ୍ଟ। ଠିକ୍ ଅଛି। ତ ନର୍ମାଲି ପିଲାମାନେ, ଆମର ଚାରି ପ୍ରକାରର ଆସେସମେଣ୍ଟ ଆମେ ଶିଖିଛେ। ପରୀକ୍ଷାରେ ମଧ୍ୟ ଆପଣଙ୍କର ଏଇ ଚାରି ପ୍ରକାର ହିଁ ପଚାରିବ। ମୁଁ ଆପଣଙ୍କୁ ସିଲାବସ୍ଟା ବହୁତ ହି ସୁନ୍ଦର ଭାବରେ ବୁଝେଇ ଦେଉଛି। ଦେଖନ୍ତୁ, ଚାରି ପ୍ରକାର ମୂଲ୍ୟାୟନ କ'ଣ କ'ଣ ପିଲାମାନେ? ଗୋଟେ ହେଉଛି ଆପଣଙ୍କର ପ୍ଲେସମେଣ୍ଟ ଇଭାଲୁଏସନ୍ ବା ଯାହାକୁ ଆପଣ କୁହନ୍ତି ବ୍ୟବସ୍ଥାନ ମୂଲ୍ୟାୟନ। ସେକେଣ୍ଡ ହେଉଛି ଆପଣଙ୍କର ଫର୍ମେଟିଭ୍ ଇଭାଲୁଏସନ୍ ବା ଯାହାକୁ କି ଆପଣ କହିଥାନ୍ତି ଗଠନମୂଳକ। ଥାର୍ଡ଼ ଆପଣଙ୍କର ହେଉଛି ଡାଇଗ୍ନୋଷ୍ଟିକ୍ ବା ନିଦାନମୂଳକ। ଆଉ ଲାଷ୍ଟ ହେଉଛି ଆପଣଙ୍କର ସାମିଟିଭ୍ ବା ଆପଣଙ୍କର ସମାପ୍ତି ସୂଚକ। ଠିକ୍ ଅଛି, ମୁଁ ବହୁତ ହି ସୁନ୍ଦର ଭାବରେ ବୁଝାଉଛି, ଗୋଟେ ପରେ ଗୋଟେ ଦେଖନ୍ତୁ। ଫାଷ୍ଟ ଅଫ୍ ଅଲ୍ ପିଲାମାନେ, ଫର୍ମେଟିଭ୍ କ'ଣ ବା ଗଠନମୂଳକ କ'ଣ? ଦେଖ, ତୁମର ଯେଉଁ ସିଟି ବିଏଡ଼୍ ସବୁ ଏଣ୍ଟ୍ରାନ୍ସ ହେଉନି କିରେ? ତୁମର ସିଟି ଏଣ୍ଟ୍ରାନ୍ସ ହେଲା, ବିଏଡ଼୍ ଏଣ୍ଟ୍ରାନ୍ସ ହେଲା, ତୁମର ଓଟିଇଟି ଏଣ୍ଟ୍ରାନ୍ସ ହେଲା, ଏସବୁ ଏଣ୍ଟ୍ରାନ୍ସ କରିବା କ'ଣ ଦରକାର? ଏଣ୍ଟ୍ରାନ୍ସ ନ କଲେ କ'ଣ ହେବନି? ହେବନି କିରେ? ହେବ ନା। ତ କାହିଁକି କରାଯାଉଛି ନା, ସରକାର ଆକ୍ଚୁଆଲିରେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଯେଉଁ ପିଲାଟି ବା ଯେଉଁ ପୁଅଟି ବା ଯେଉଁ ଝିଅଟି ଶିକ୍ଷକ ବା ଶିକ୍ଷୟିତ୍ରୀ ହେବ, ତାର ପୂର୍ବ ଜ୍ଞାନ କିଛି ଅଛି କି? ତାର ପୂର୍ବ ଜ୍ଞାନ କିଛି ଅଛି ତ? ସେ ଶିକ୍ଷକ ବା ଶିକ୍ଷୟିତ୍ରୀ ହେବା ପାଇଁ ଯୋଗ୍ୟ ତ? ରାଇଟ୍। ମାନେ କୌଣସି ବି ଜିନିଷର ନା ପିଲାମାନେ, ପୂର୍ବ ଜ୍ଞାନଟାକୁ ଜାଣିବା ପାଇଁ ଆମେ କ'ଣ କରିଥାଉ କହିଲ? ପ୍ଲେସମେଣ୍ଟ ଇଭାଲୁଏସନ୍ କରିଥାଉ। ପରୀକ୍ଷାରେ ତୁମକୁ କ'ଣ ପଚାରିବ କହିଲ? ଦୁଇ ପ୍ରକାର ପ୍ରଶ୍ନ ପଚାରିବ। ଦେଖ, କ'ଣ ପଚାରିବ ନା, କହିବ ଯେ ଆପଣଙ୍କର ଏଇ ଯେଉଁ ସିଟି ବିଏଡ଼୍ କିମ୍ବା ଓଟିଇଟି ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ହେଉଛି, ଏଗୁଡ଼ା ସବୁ ଆପଣଙ୍କର କେଉଁ ପ୍ରକାର ମୂଲ୍ୟାୟନ ହୁଏ? ତ ଗଠନ ଆପଣଙ୍କର ପିଲାମାନେ ଏଇ ଯେଉଁ ପ୍ଲେସମେଣ୍ଟ ଇଭାଲୁଏସନ୍ ବା ଆପଣ କହିବେ ପିଲାମାନେ ପ୍ଲେସମେଣ୍ଟ ଆପଣ କହିବେ, ଠିକ୍ ଅଛି ନା, ବ୍ୟବସ୍ଥାନ, ଠିକ୍ ଅଛି, ରାଇଟ୍। ସେକେଣ୍ଡ ଆପଣଙ୍କୁ ପିଲାମାନେ ପଚାରିବ ଯେ ପରୀକ୍ଷାର ମାର୍କ ଅନୁସାରେ, ଆପଣଙ୍କର ପରୀକ୍ଷାର ମାର୍କ ଅନୁସାରେ ଆପଣଙ୍କୁ ଯେଉଁ ସିଟ୍ ମିଳିଥାଏ, ଏଠାରେ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ଆପଣଙ୍କର ମାର୍କ ଅନୁସାରେ ଆପଣଙ୍କୁ ସିଟ୍ ମିଳୁଛି, ମାନେ ପ୍ଲେସମେଣ୍ଟ ଆପଣଙ୍କୁ ମିଳୁଛି।
ତ କେଉଁ ପ୍ରକାର ପ୍ଲେସମେଣ୍ଟ ଇଭାଲୁଏସନ୍ ବୋଲି କୁହାଯିବ ବା ଆପଣଙ୍କର କ'ଣ କୁହାଯିବ? ବ୍ୟବସ୍ଥାନ। ତ ବୁଝିଗଲ ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଧରାଯାଉ ତୁମେ କ୍ଲାସ୍ 5ର ପିଲାଙ୍କୁ ପଢ଼ାଇବା ପାଇଁ ଯାଇଛ। କ୍ଲାସ୍ 5ର କ'ଣ ପଢ଼େଇବ? ଆଲୋକ ଏକ ସରଳ ରେଖାରେ ଗତି କରେ। ଠିକ୍ ଅଛି। ତ କ୍ଲାସ୍ 5ର ପିଲାଙ୍କୁ ତୁମେ ପଢ଼ାଇବା ପାଇଁ ଯାଇଛ, ତ ତୁମର ତ ଏତିକି ଜାଣିବା ନିହାତି ଦରକାର ନା ଯେ ଆକ୍ଚୁଆଲିରେ ମୁଁ ଯେଉଁ ପିଲାଙ୍କୁ ପଢ଼େଇବି ଆଜି, ଆଲୋକ ଏକ ସରଳ ରେଖାରେ ଗତି କରେ, ତ ପିଲାମାନେ ପ୍ରଥମେ ଜାଣିଥିବା ଦରକାର ଯେ ଆକ୍ଚୁଆଲି ଆଲୋକ କ'ଣ। କାହିଁକି ନା ଯଦି ପିଲାମାନେ ଆଲୋକ କ'ଣ ଜାଣିନାହାନ୍ତି, ଆପଣ ତାଙ୍କୁ ଆଲୋକ ଏକ ସରଳ ରେଖାରେ ଗତି କରେ ବୁଝେଇଲେ କିଛି ଲାଭ ରହିବ କିରେ? ଲାଭ ରହିବ ନାହିଁ ନା। ଲାଭ ରହିବ କି? ରହିବ ନାହିଁ ନା। ତେଣୁ କରିକି ଆପଣ କେମିତି ଜାଣିବେ ଯେ ପିଲାର ଆଲୋକ ସମ୍ପର୍କରେ ଜ୍ଞାନ ଅଛି କି ନାହିଁ? ଆପଣ ପ୍ରଶ୍ନ ପଚାରିଲେ, ରାଇଟ୍? ତ କ୍ଲାସ୍ଟାକୁ ଷ୍ଟାର୍ଟ କଲା ପୂର୍ବରୁ ଆପଣ କହିବେ, ଏ ବାବୁ ରାମରେ, ଆଚ୍ଛା କହିଲୁ ରେ, ଯଦି ସୂର୍ଯ୍ୟ ନଥାନ୍ତା ଆମେ କ'ଣ ଦେଖିପାରିଥାନ୍ତେ? ରାମ ଜାଣିଥିଲେ କହିବ ନା, ନା ସାର୍, ଦେଖିପାରିନଥାନ୍ତେ। ଆଚ୍ଛା ବାବୁ ରାମ, କହିଲୁ ରେ, ଯଦି ସୂର୍ଯ୍ୟ ଖାଲି ଥାନ୍ତା ଆଉ ଆମର ଆଖି ନଥାନ୍ତା, ତାହେଲେ ଆମେ ଦେଖିପାରିବା କିରେ? ସେ କହିବ, ନା ସାର୍। ତାମାନେ ତାର ଆଲୋକ ସମ୍ପର୍କରେ ଜ୍ଞାନ ଅଛି କି ନାହିଁ ଜାଣିଗଲେ। ତ ଆପଣ ଯେଉଁ ପୂର୍ବ ଜ୍ଞାନ ଆଧାରିତ ଯେଉଁ ପ୍ରଶ୍ନ ପଚାରିଲେ, ତ ଏଇଟା କେଉଁ ପ୍ରକାର ମୂଲ୍ୟାୟନ କଲେ? ପ୍ଲେସମେଣ୍ଟ ଇଭାଲୁଏସନ୍ ବା ବ୍ୟବସ୍ଥାନ ମୂଲ୍ୟାୟନ। ଠିକ୍ ଅଛି। ମନେ ରଖ ପିଲାମାନେ, ଆସେସମେଣ୍ଟରୁ ତୁମର ମିନିମମ୍, ଯଦି ମୁଁ OTET ପରୀକ୍ଷା କଥା କୁହେ, ଆପଣଙ୍କର ପ୍ରାୟ 10ଟାରୁ 15ଟା କ୍ୱେଶ୍ଚନ୍ ପଡ଼ିଯିବ OTETରେ। ଆଉ OSSTET, CTETରେ ମଧ୍ୟ, CT ଆଉ B.Ed ଏଣ୍ଟ୍ରାନ୍ସରେ ଆପଣଙ୍କର 1ରୁ 2 ମାର୍କ ଆପଣଙ୍କର ପଡ଼େ। ଠିକ୍ ଅଛି। ତ ପ୍ଲେସମେଣ୍ଟ ତୁମେ ବୁଝିଗଲ ପିଲାମାନେ, ପୂର୍ବ ଜ୍ଞାନ ଆଧାରିତ ଜିନିଷଟାକୁ ଜାଣିବା ପାଇଁ କିମ୍ବା ଆମର ଯେଉଁ ଏଣ୍ଟ୍ରାନ୍ସ ଗୁଡ଼ା ହେଉଛି, ଆମର ମାର୍କ ଅନୁସାରେ ଯେଉଁ ଆମକୁ ପ୍ଲେସ୍ଟା ମିଳୁଛି, ସେଇଟା ହେଉଛି ଆମର ପ୍ଲେସମେଣ୍ଟ ଇଭାଲୁଏସନ୍। ଦେନ୍ ପିଲାମାନେ, ଫର୍ମେଟିଭ୍ ଇଭାଲୁଏସନ୍। ଫର୍ମେଟିଭ୍ ବା ଗଠନମୂଳକ। ଠିକ୍ ଅଛି। ପ୍ରଥମେ ତୁମେ ଜାଣିଗଲ ଯେ ପିଲାର ପୂର୍ବ ଜ୍ଞାନ ଅଛି କି ନାହିଁ, ଏକର୍ଡ଼ିଂ ଟୁ that ତୁମେ ପଢ଼େଇବା ଆରମ୍ଭ କଲ। ଏବେ ତୁମେ ପାଠ ପଢ଼େଇଲ, ଆଜି ପାଠ ପଢ଼େଇଲ। ଆଜି କ୍ଲାସ୍ରେ ଯେଉଁ ପାଠଟା ପଢ଼େଇଲ, ପଢ଼େଇଲା ପରେ ତୁମେ ଜାଣିବାକୁ ଚାହିଁବ ଯେ ମୁଁ ଯେଉଁ ଆଜି ପାଠଟା ପଢ଼େଇଲି, ଏଇ ପାଠଟିକୁ ପିଲାମାନେ ବୁଝିପାରିଲେ ତ? ତ ଗୋଟିଏ କ୍ଲାସ୍ର ଏଣ୍ଡରେ, ଭଲ ଶୁଣ, ଗୋଟିଏ କ୍ଲାସ୍ର ଏଣ୍ଡରେ ଯେଉଁ ପରୀକ୍ଷାଟା ଆପଣ କଲେ ନା, ସେଇଟା ହେଉଛି ଆପଣଙ୍କର ଫର୍ମେଟିଭ୍ ଇଭାଲୁଏସନ୍। ମନେ ରଖ ପିଲାମାନେ, ଫର୍ମେଟିଭ୍ଟା କେଉଁଥିପାଇଁ କରାଯାଏ? ଯେ ପିଲାଟା କେତେ ଦୂର ବୁଝିପାରିଛି ସେଇଟାକୁ ଜାଣିବା ପାଇଁ। ଆମେ ଜାଣିଲେ କ'ଣ କରିବା କି? ଜାଣିଲେ ଆମେ କ'ଣ କରିବା ନା, ଯଦି ପିଲାଟା ବୁଝି ନ ପାରିଛି ନା, ହେଲେ ତାକୁ ଆଉ ଥରେ ବୁଝେଇବା, ମାନେ ରିମେଡ଼ିଆଲ୍ ଟିଚିଂ ଦେବା। ଆଉ ଯଦି ପିଲାଟା ଅଲରେଡ଼ି ବୁଝିଛି ନା, ଦେନ୍ ତାକୁ ଆମେ ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦେବା ବା ସମୃଦ୍ଧିକରଣ କରିବା। ଠିକ୍ ଅଛି, ବୁଝିଗଲରେ? ତ ପରୀକ୍ଷାରେ କ'ଣ ପଚାରିବ ନା, ଗୋଟେ କ୍ଲାସ୍ର ଏଣ୍ଡରେ, ବର୍ଷ ଶେଷ ନୁହେଁ, ଗୋଟେ କ୍ଲାସ୍ର ଏଣ୍ଡରେ ଯେଉଁ ପରୀକ୍ଷାଟା କରାଯାଏ ତାକୁ କ'ଣ କୁହାଯାଏ? ତାକୁ ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ବୋଲି ଆପଣଙ୍କର କୁହାଯାଏ। ବୁଝିଗଲ ପିଲାମାନେ? ଏବେ ବୁଝିଗଲ, ଫର୍ମେଟିଭ୍ ବୁଝିଗଲ, ଗଠନମୂଳକ ବୁଝିଗଲ। ୟାକୁ ଗଠନମୂଳକ କାହିଁକି କୁହାଯାଏ? କାହିଁକି ନା ତୁମେ ଗୋଟେ କ୍ଲାସ୍ର ଏଣ୍ଡରେ ଯେଉଁ ପରୀକ୍ଷାଟା କଲ ନା, ଏଇଠୁ ତୁମେ ଜାଣିଯିବ ନା ଯେ ପିଲାଟା କେତେ ବୁଝିଛି, କେତେ ବୁଝିନି। ଯଦି ପିଲାଟା ବୁଝି ନାହିଁ ନା, ତାକୁ ଆପଣ ଆଉ ଥରେ ବୁଝେଇବେ, ତାକୁ ଆପଣ ଗଢ଼ୁଛନ୍ତି। ଯେହେତୁ ତାକୁ ଆପଣ ଗଢ଼ୁଛନ୍ତି ନା, ତେଣୁ କରିକି ତାକୁ ଗଠନମୂଳକ ବୋଲି କୁହାଯାଏ ବା ଫର୍ମେଟିଭ୍ ବୋଲି କୁହାଯାଏ। ଠିକ୍ ଅଛି। ଦେନ୍ ଆସ ପିଲାମାନେ, ଡାଇଗ୍ନୋଷ୍ଟିକ୍। ଠିକ୍ ଅଛି। ଏବେ ଆପଣ ଦେଖିଲେ ଯେ ପିଲାଟାକୁ ଆପଣ, ପିଲାଟା ବୁଝିଛି ଜାଣିଲେ କିମ୍ବା ବୁଝିନି ଜାଣିଲେ, କିନ୍ତୁ ଦେଖିଲେ ଗୋଟେ ପିଲାଟା ସବୁଥିରେ ବହୁତ ଭଲ କରୁଛି, ତାର ମ୍ୟାଥ୍ ବି ଭଲ ଅଛି, ଓଡ଼ିଆ ବି ଭଲ ଅଛି, କିନ୍ତୁ ଇଂଲିଶଟା ତାର ଭଲ ହେଉନି। ସବୁଥିରେ ସିଏ ଭଲ ଅଛି, କିନ୍ତୁ ଇଂରାଜୀ ତାର ଭଲ ହେଉନି। ତ ଗୋଟେ ପାର୍ଟିକୁଲାର ସବଜେକ୍ଟରେ ପିଲାର ଯେଉଁ ପ୍ରୋବ୍ଲେମଟା ରହିଛି, ସେଇଟାକୁ ଜାଣିବା ପାଇଁ ଯେଉଁ ଇଭାଲୁଏସନ୍ ଆପଣ କରୁଛନ୍ତି ନା, ସେଇଟା ହେଉଛି ଆପଣଙ୍କର ପିଲାମାନେ ଡାଇଗ୍ନୋଷ୍ଟିକ୍। ପରୀକ୍ଷାରେ କ'ଣ ପଚାରିବ ନା, ଗୋଟେ ପାର୍ଟିକୁଲାର ପ୍ରୋବ୍ଲେମଟିକୁ ଜାଣିବା ପାଇଁ ଆପଣ କେଉଁ ପ୍ରକାରର ମୂଲ୍ୟାୟନ କରନ୍ତି?
ଡାଇଗ୍ନୋଷ୍ଟିକ୍। ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଥିବ, ଏତେ ବଡ଼ ଲେଖିଥିବ, ରାମ ସବୁ ବିଷୟକୁ ବୁଝିପାରୁଛି କିନ୍ତୁ ଗୋଟେ ବିଷୟଟାକୁ ବୁଝିପାରୁନି, ତ ଆପଣ କେଉଁ ପ୍ରକାରର ମୂଲ୍ୟାୟନ କରିବେ? ଡାଇଗ୍ନୋଷ୍ଟିକ୍। ଗୋଟେ ପାର୍ଟିକୁଲାର ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଡାଇଗ୍ନୋଷ୍ଟିକ୍। ଠିକ୍ ଅଛି। ଏବେ ପିଲାମାନେ, ଲାଷ୍ଟରେ ବର୍ଷ ଶେଷରେ ଯେଉଁ ଆପଣଙ୍କର ପରୀକ୍ଷାଟା କରାଯାଏ, ବର୍ଷ ଶେଷରେ ଆପଣ ପରୀକ୍ଷା କରନ୍ତି ନା? କରିବେ ନିହାତି। ପୂର୍ବରୁ ମଧ୍ୟ ଆମର ବର୍ଷ ଶେଷରେ ପରୀକ୍ଷା ହେଉଥିଲା, ରାଇଟ୍? ଷାଣ୍ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା। ତ ଏଗୁଡ଼ା ହେଉଛି ପିଲାମାନେ ଆମର ସାମେଟିଭ୍। କ'ଣ କହିଲ ରେ? ସାମେଟିଭ୍ ଇଭାଲୁଏସନ୍। ତ ବର୍ଷ ଶେଷରେ ଯେଉଁ ପରୀକ୍ଷାଟା ହୁଏ ନା, ଇୟର୍ ଏଣ୍ଡରେ ବା ଟର୍ମ ଏଣ୍ଡରେ, ତ ତାକୁ ପିଲାମାନେ କୁହାଯାଏ ସାମେଟିଭ୍ ବୋଲି ଆମର କୁହାଯାଏ। ଠିକ୍ ଅଛି ପିଲାମାନେ, ଫର୍ମେଟିଭ୍ କ'ଣ ବୁଝିଗଲ? ସରି, ପ୍ଲେସମେଣ୍ଟ କ'ଣ ବୁଝିଲ? ଫର୍ମେଟିଭ୍ କ'ଣ ବୁଝିଲ? ଡାଇଗ୍ନୋଷ୍ଟିକ୍ କ'ଣ ବୁଝିଲ? ସାମେଟିଭ୍ କ'ଣ ବୁଝିଲ? ପରୀକ୍ଷାରେ ପୁରା କ୍ଲିୟରଲି ମେନସନ୍ କରିଥିବ, ଦେଖିବ। ଯଦି ଗୋଟେ ଇନଷ୍ଟ୍ରକ୍ସନାଲ୍ ୟୁନିଟ୍ ଏଣ୍ଡରେ, ମାନେ ଗୋଟେ କ୍ଲାସ୍ର ଏଣ୍ଡରେ କରୁଛ, ଦେନ୍ ଫର୍ମେଟିଭ୍। ବର୍ଷ ଶେଷରେ ଯଦି ତୁମେ କରୁଛ, ସେଇଟା ହେଉଛି ତୁମର ସାମେଟିଭ୍। ଠିକ୍ ଅଛି। ତ ଦେଖ, ଏଇ ଟାଇପ୍ର ମୂଲ୍ୟାୟନ ଆମର ଚାଲିଥିଲା, ଚାଲିଥିଲା, ଚାଲିଥିଲା। ତ ପିଲାମାନେ, ଆପଣ ଆସେସମେଣ୍ଟ ବୁଝିଗଲେ କାହିଁ? ଏବେ ଦେଖ, ପର୍ପୋଜ୍ ଅଫ୍ ଆସେସମେଣ୍ଟ। କାହିଁକି ତୁମେ ଆସେସମେଣ୍ଟ କରିବା ଦରକାର? ଆସେସମେଣ୍ଟ ନ କଲେ କ'ଣ ହେବନି? ହେବ ନା। କାହିଁକି ହେବନି? ପୂର୍ବ କାଳରେ ତ ପୁଣି ହେଉଥିଲା ନା, ଆମ ସମୟରେ ତ ପୁଣି ହେଉଥିଲା ନା। ଆମ ସମୟରେ ଶିକ୍ଷକମାନେ ଏକାଥରେ ବର୍ଷ ଶେଷରେ ପରୀକ୍ଷା କରନ୍ତି, ମଝିରେ ପରୀକ୍ଷା ଫରୀକ୍ଷା କିଛି ନାହିଁ। ପିଲାଟା ବୁଝିଲା କେତେ, ନ ବୁଝିଲା କେତେ, ତାଙ୍କର କିଛି ଯାଏ ଆସେନି। ତ କାହିଁକି ଦରକାର ପଡ଼ିଲା? ତ ଏଇଥିପାଇଁ ଦରକାର ପଡ଼ିଲା ପିଲାମାନେ, କାହିଁକି ନା ଲକ୍ଷ୍ୟ କରାଗଲା 2011 ମସିହାରେ ଯେ କ୍ଲାସ୍ 5ର ପିଲାମାନେ କ୍ଲାସ୍ 2 ବହି ପଢ଼ି ଜାଣନ୍ତି ନାହିଁ, କ୍ଲାସ୍ 4ର ପିଲାମାନେ କ୍ଲାସ୍ 1 ବହି ପଢ଼ି ଜାଣନ୍ତି ନାହିଁ। ଲକ୍ଷ୍ୟ କରାଗଲା। କେମିତି ଲକ୍ଷ୍ୟ କରାଗଲା କହିଲ? ଗୋଟେ ଆକ୍ଚୁଆଲି ସର୍ଭେ ହୁଏ, ନାସ୍ ସର୍ଭେ ବୋଲି କୁହାଯାଏ। ସର୍ଭେରୁ ଜଣାଗଲା। ସେଇଠୁ ପିଲାମାନେ କ'ଣ ହେଲା ନା, ସେଇଠୁ କ'ଣ କୁହାଗଲା ନା ଯେ ଆକ୍ଚୁଆଲିରେ ଯଦି ଆମେ ଏମିତିକା ମୂଲ୍ୟାୟନ କରିବା ନା, ଷାଣ୍ମାସିକ ଆଉ ବାର୍ଷିକ, ହେଲେ ପିଲାମାନଙ୍କର ନା, ସବୁ ପିଲାମାନଙ୍କର ଶିକ୍ଷଣ ଦକ୍ଷତା ହାସଲ କରିବାରେ ବଡ଼ ପ୍ରୋବ୍ଲେମ୍ ହେବ। ତେଣୁ କରିକି ପିଲାମାନେ, ତେଣୁ କରିକି କ'ଣ କରାଗଲା ନା, ଏନ୍ସିଏଫ୍ରେ ମଧ୍ୟ କୁହାଯାଇଛି ଯେ बाबू, ऐसा और नहीं चलेगा। अगर आपको असेसमेंट करना ही है ना, तो throughout the instructional process आपको करना पड़ेगा, इन एंड आउट हमेशा करना पड़ेगा। ସବୁବେଳେ ଆପଣଙ୍କୁ କରିବା ପାଇଁ ପଡ଼ିବ। କେବଳ ଯେ ପିଲାଟା ପାଠରେ କେତେ ଭଲ ପଢ଼ୁଛି ସେଇଟାକୁ ଦେଖିଲେ ହେବନି। ହୁଏତ ପିଲାଟା ଖେଳରେ ଭଲ ଥାଇପାରେ, ରାଇଟ୍? ତ ଏମିତିକା ତ ଏଇଥିପାଇଁ ଆପଣଙ୍କର ଆସେସମେଣ୍ଟ କରିବା ପାଇଁ କୁହାଗଲା। ଆଉ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ମାନେ ଥ୍ରୁ ଆଉଟ୍ the process, ଠିକ୍ ଅଛି ନା? ପିଲାଟା କ୍ଲାସ୍ ରୁମ୍କୁ ପଶିଲାଠୁ ଆରମ୍ଭ କରି କ୍ଲାସ୍ ବାହାରକୁ ଗଲା ପର୍ଯ୍ୟନ୍ତ କ'ଣ କ'ଣ ସବୁ କଲା, କେମିତି ଆସୁଛି, କେମିତି ଯାଉଛି, କେଉଁଥିରେ ତା'ର ଇଣ୍ଟରେଷ୍ଟ ରହୁଛି, କେଉଁଥିରେ ସେ ଠିକ୍ସେ କରିପାରୁନି, ପୁରା ହୋଲ୍ ଯଦି ଆମେ ଆସେସମେଣ୍ଟ କହିବା ନା, ତାକୁ ଆମେ କହିବା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ବୋଲି କହିବା। ଠିକ୍ ଅଛି। ଗୋଟେ ଦିନରେ ଆସେସମେଣ୍ଟକୁ ସାରିଦେଲେ ହେବନି। पिक्चर अभी बाकी है मेरे दोस्त। ତ ଆସେସମେଣ୍ଟ କ'ଣ ବୁଝିଲ ପିଲାମାନେ? ଟାଇପ୍ସ ଅଫ୍ ଆସେସମେଣ୍ଟ କ'ଣ ବୁଝିଲ? ପରବର୍ତ୍ତୀ କ୍ଲାସ୍ ମାନଙ୍କରେ ବୁଝିବା ଯେ ଆକ୍ଚୁଆଲି ପିଲାମାନେ, ସ୍କଲାଷ୍ଟିକ୍ ଆଉ ଅଦର୍ସ କୋ ସ୍କଲାଷ୍ଟିକ୍ ଆସେସମେଣ୍ଟ କେମିତି କରାଯାଏ। ଅବଭିୟସଲି ଆମେ ପଢ଼ିଛେ, ଆମର PC 4ରେ ପଢ଼ିଛେ ଆମେ, FC 5ରେ ମଧ୍ୟ ପଢ଼ିଛେ, ରାଇଟ୍? FC 2, FC 4ରେ ମଧ୍ୟ ଆପଣ ଦେଖିଥିବେ। ତ ଆମେ ପଢ଼ିବା, A to Z ପଢ଼ିବା। ବଟ୍ ଆପଣଙ୍କୁ କେମିତି ଲାଗୁଛି କ୍ଲାସ୍ ସବୁ? ଆପଣ ସବୁ ଠିକ୍ସେ ବୁଝିପାରୁଛନ୍ତି ତ? କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆପଣଙ୍କର ମୂଲ୍ୟବାନ ମତାମତର ଅପେକ୍ଷାରେ ମୁଁ ରହିଲି। ଠିକ୍ ଅଛି। ଜୟ ଜଗନ୍ନାଥ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।